ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome to my Pinky Vlogs. ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଏବେ ଟାଇମ୍ ଆସିକି 12:30 ହେଇଗଲାଣି ଆଉ ଯିବା ଏବେ ଟିକେ ରୋଷେଇ କରିବା। ଆଉ ମୋ ଝିଅ ବି ଏବେ ସ୍କୁଲରୁ ପଳେଇ ଆସିଲାଣି, ଆସିକି ମାନେ ଗାଧେଇଲା, ଟିଫିନ୍ ବି ଖାଇଲା, ଖାଇସାରିକି ଏବେ ଟିକେ ରେଷ୍ଟ ନେଉଛି। ଆଉ ଆଜି ଯେହେତୁ ତାର ଟ୍ୟୁସନ୍ ଷ୍ଟାର୍ଟ ହେଇଯିବ, ତ ମୁହଁଟା ଟିକେ ଶୁଖିଛି ଆଉ ମାନେ ଟିକେ ବୁଲାବୁଲି କମିଗଲା, ଆଉ ତା ବାବା ସାଙ୍ଗରେ ମାର୍କେଟ ବୁଲିବା ବି କମିଗଲା, ସବୁ କିଛି ଏବେ କମିଯିବ। ତ ଚାଲ ଏବେ ଯିବା, ଆଜି ରୋଷେଇରେ କ'ଣ ପ୍ଲାନିଂ କରିବା। ଆଉ ମାନେ ଏମିତି ପରଫ୍ୟୁମ୍ ମରା ହେଉଛି, ଏମିତି ଡ୍ୟାନ୍ସ କରାହେଉଛି।
ଅତର ଇତର।
ଆଁ, ନାଇଁ, ଏମିତି ଡ୍ୟାନ୍ସଟା ବି ହେଲେ ହେଉଛି ନା କ'ଣ? ଆଁ, ବୋଲେ ଏମିତି ଚାରିଆଡ଼େ ମରା ହେଉଛି।
ସୁନ୍ଦର ଦେଖା।
ହଁ, ମାନେ ମୁଁ କୁଣ୍ଡେଇଲେ ତୋର ପସନ୍ଦ ହବନି, ଆଉ ତୁ ନିଜେ କୁଣ୍ଡଉଛୁ, ଯୋଉ ତ ବାଗ କୁଣ୍ଡଉଛୁ କହିବାକୁ ନାହିଁ। ତୋର ଏଇଟା କି କୁଣ୍ଡା କେଜାଣି, ମୁଁ ନିଜେ ଜାଣିପାରୁନି।
ଏମିତି ପରଫ୍ୟୁମ୍ ଚାଲିଲେ।
ହଁ।
ସୁନ୍ଦର ଦେଖ।
ଓହୋ, ଯୋଉ ସୁନ୍ଦର ନାଇଁ କି? ତୁ ତ ଯୋଉ ସୁନ୍ଦର ନହେଲେ ମାନେ ମୁଁ କୁଣ୍ଡେଇଲେ ତୋର ପସନ୍ଦ ହଉନି। ଆଉ କୁଣ୍ଡା, ତୁ ଯାହା କରୁଛୁ କରେ।
ବାସ୍।
କାଇଁ ଦେଖି।
This is called hair.
A, this is called hair. ଦେଖା ଇଆଡ଼େ।
ରହ ଟିକେ, ହେଇଗଲା ଦେଖ।
ତାହେଲେ ଆମେ ଆଉ ଯୋଉ କୁଣ୍ଡଉଥିଲୁ ସେଇଟା କ'ଣ ଗଲା? କ'ଣ ତାର ଏକ୍ସପାୟାର ଡେଟ୍ ପଳେଇଲା ନା କ'ଣ?
ଜମାନା is go.
ୟା ଟିକେ ଦେଖାବ। ତ ଯୋଉ ସୁନ୍ଦର।
ଦେଖ, ଏପଟେ କିନ୍ଦୁଛି ସୁନ୍ଦର ଦୁଛି, ଏପଟେ କିନ୍ଦୁଛି ସୁନ୍ଦର। ସେ ଆମେ ପଛାଟା କିନ୍ତୁ ବଡ଼।
ଓହୋ, ପୁରା ଚିକିଣିଆ ଦଉଛି। ଏଠି ତ ବା କ'ଣ କରିଥିଲା? ଆଚ୍ଛା, ହଁ, ସିଏ ବା ଆଜି କ'ଣ କି ସାହୁ ଆଜି ମନ୍ଦିରରେ ଖାଇବେ। ରାମ ଭକ୍ତ ଆଜି, ସେ ରାମ ଭକ୍ତ ପାଲଟିଛନ୍ତି ସାହୁ। ଆଜି ଆପଣ ମନ୍ଦିରରେ ଖାଇବେ କିଏ? ଦାନା ଯେଉଁ ଦିଆହେଉଛି, ଅଧିକା କରି ଦିଆ ହେଇଗଲା, ସେଥିପାଇଁ ପାଣି ଅସନା ହେଇଗଲା।
ଦେଖୁନୁ, ପୁରା ଜାମ ହେଇଯାଇଛି। ତା ଏବେ ଚେଞ୍ଜ କରିଦେବା, ଏବେ ପାଣି ଥଣ୍ଡା ବି ଅଛି।
ଏବେ ଚେଞ୍ଜ କରିବ।
ସକାଳୁ ଗରମ ହଉଛି।
ସକାଳୁ ବହୁତ ନା ମ, ସକାଳେ କରିବା, ଆଜିଟା ଯାଉ ହେଲା। ସତରେ ବହୁତ ପାଣି ମଇଳା ହେଇଯାଇଛି, କେତେ ଖରାପ ହେଇଯାଇଛି ନା। ଖାଉନାହାନ୍ତି ମାଛ ମାନେ ତାଙ୍କର ଖାଇବା?
ନା, ଦାନା ଖାଉନାହାନ୍ତି। ଦେଖୁଛୁ ନା, ବିଳି ଯାଉଛି, ଖାଉନାହାନ୍ତି, ଟୋଟାଲି ଖାଉନାହାନ୍ତି। ଗନ୍ଧିଆ ପାଣି ହେଲେ ଖାଇବେ, ମରିଯିବେ। ଆଉ ଦୁଇଟା ତ ସେ ଭିତରୁ ବାହାରୁନାହାନ୍ତି ଗନ୍ଧିଆ ପାଣି।
ଇଏ କ'ଣ ପଡ଼ିଯାଇଛି? ଆକୁ ପକେଇ ଦେଇଛନ୍ତି ନା କ'ଣ?
ହଁ।
ଆଚ୍ଛା, ମାଛ ମାନଙ୍କର ଏତେ ପାୱାର। ପାଣିଟା କିଛି କ୍ଲିନ୍ ଦେଖାଯାଉନି, ଏ ପୁରା ମଇଳା ହେଇଯାଇଛି। ଓଠି ଦେଖୁନ, ସେ ଭିତରେ ବି ଜଣେ ଅଛନ୍ତି। ଆଉ ସେ ପିଙ୍କ କଲର୍ ତ ସିଆଡ଼େ ଯେ ଦେଖା ବି ଯାଉନି ହେଲେ ନା। ହଁ, ଗଛ ଯାକ ଦେଖୁନୁ କେତେ ପୁରା ଇଏ ପଡ଼ିଛି, ମଇଳା ଲାଖି ଲାଖି ଅଛି। ହଉ ତାହେଲେ ଏବେ ଚେଞ୍ଜ କରିଦେବା।
କ'ଣ କରୁଥିଲ ଆମେ? କ'ଣ କରୁଥିଲ?
ଏଇଠି ଆଳୁ ପୋଟଳ ତରକାରୀ କରିବି ତ, ପୋଟଳଟା ଭାଜୁଛି ଆଉ।
ଏଇଟା କ'ଣ?
ଏଇଟା ଜହ୍ନି ବା, ପିଠଉ ଭାଜିବି। ଜହ୍ନି ପିଠଉ ଭଜା ହେବ, ତରକାରୀ ହେବ, ସେଥିପାଇଁ ଆଳୁ କାଟି ଦେଇଛି। ଏଠି ପୋଟଳଟା ଭାଜୁଛି, ପିଆଜ ବି କାଟି ଦେଇଛି, ଆଉ ତରକାରୀଟା କରିବା। ଆଉ କ'ଣ, କେତେଟା ଟାଇମ୍ ହେଲାଣି ଜାଣିଛୁ ତ?
ଏପଟେ?
1:30 ହେଲାଣି। ଏପଟେ ବା ଗୁଆଁର ସିଝା ବସିଛି, ହେଇଯିବନି ପ୍ରାୟ ଆସିବ। ହେଇଗଲା। ଟିକେ ଗୁଆଁରଟା ସିଝଉଥିଲି ତ। ଓ, ଆଜି ଟିକେ ବ୍ଲଗ ବନେଇ ଯାଇଛି, ଟିକେ ବ୍ଲଗ ବନଉଥିଲା ତ ବିଲେଇ।
ମାଛ କରିବା କେତେବେଳେ?
ମାଛ ରୋଷେଇଟା ସରୁ, ମାଛ ଧୋଇବା। ଏବେ ମୋ ରୋଷେଇ ସରିନାହିଁ, ଟାଇମ୍ ହେଲାଣି ଦେଖୁନ, 2ଟା ପାଖ ହେଲାଣି, ରୋଷେଇ ସରୁନି। ରୋଷେଇଟା ସରୁ, ମାଛ ସଫା କରିବା।
ଆମ ଟ୍ୟୁସନ୍ କାଲିଠୁ କରିବି।
କ'ଣ?
ହଁ।
କାଲିଠୁ ଟ୍ୟୁସନ୍ କରିବୁ?
ହଁ।
କାଇଁ ଆଜି?
ନାଇଁ, ଆଜି କରିବିନି।
ସବୁଦିନ ତ ଆଜି କାଲି।
ଆଜି ସାଙ୍ଗମାନେ ସବୁ ଆସିବେ ତ, ଲସିଟା ଟିକେ କରିବୁ ଆଜି, ପିଇବା।
ସାଙ୍ଗମାନେ ତ ଆସିନାହାନ୍ତି ନା।
ଲସିଟା ଟିକେ ପିଇବା ମାମା।
ଖାଲି ତ ଲସି ଆଉ ଲସି। ଏବେ ବା ସବୁଦିନ ଲସି ପିଉଥିଲ, କେତେ ଲସି ପିଉଛୁ? ତ ବିରି ଚାଉଳକୁ ଟିକେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏଠି ପୁଣି ବିରି ଟିକେ ଅଲଗା ବତୁରେଇଥିଲି, ତ ଆକୁ ବରା କରିବା ଲାଗି ବତୁରେଇଥିଲି ଯେ, ତ ଆଜି ମୋ ଝିଅର ସାଙ୍ଗମାନେ ଆସିବେନି, ମନା କଲେ, ତ କାଲି ଆସିବେ। ସେଥିଲାଗି ଆକୁ ବାଟିକି ନା ଫ୍ରିଜରେ ରଖିଦେବି। ତେବେ ଚାଲ ଯିବା, ଟିକେ ବାଟିଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ଫାର୍ଷ୍ଟ ଟାଇମ୍ ପାଇଁ ଦୋକାନରୁ ମୁଢ଼ି ଆଣିଦେବା ଲାଗି ଯାଇଛି ଆଉ ଠିଆ ହେଇଛି ମୁଢ଼ି ଆଣିବା ପାଇଁ ହେଲି। ଦେଖନ୍ତୁ, ମୋ ପାଇଁ ମୁଢ଼ି ଆଣିଦେବ ବୋଲି ସେ ଠିଆ ହେଇଛି। କହୁଛି ମୋ ପାଖରେ ପଇସା ଅଛି ଆଉ ନେଇକି ଯା। ଆଣିଲୁ? କାଇଁ ଦେଖି, କାଇଁ ସତରେ ଆଣିଦେଲୁ? ଦେଖନ୍ତୁ, ମୁଢ଼ି ଆଣିଦେଲା ମୋ ଝିଅ। ତ ସାଙ୍ଗମାନେ ଦେଖନ୍ତୁ, ଆକ୍ୱାରିୟମଟାକୁ ମୋ ଝିଅ ସଫା କରିଦେଲା। କାଲି ପାଣି ନା ବହୁତ ଅସନା ଦେଖାଯାଉଥିଲା, ଆଜି କେତେ କ୍ଲିନ୍ ଦେଖାଯାଉଛି ଦେଖନ୍ତୁ। ପୁରା ଦେଖାଯାଉଛନ୍ତି ବି ମାଛମାନେ। ହେଇଗଲାଣି ସାଙ୍ଗମାନେ। ତ ଏବେ ଟାଇମ୍ ଆସିକି 8:50 ହେଇଗଲାଣି। ଏବେ ଆମେ ମାଛକୁ ଟିକେ ଖାଦ୍ୟ ଦେଇଦେବା। ମାନେ ସେମାନେ 9ଟାରେ ଖାଉଛନ୍ତି ଯେ, କିନ୍ତୁ ମୁଁ ଆଜି ଟିକେ ଜଲ୍ଦି ଦେଇଦେବି ଖାଇବା ଲାଗି। ବାସ୍, ହେଇଗଲା। ତାଙ୍କୁ ଖାଇବା ଦେବା ମୋର ଶେଷ। ଦେଖନ୍ତୁ, କୁନି କୁନି ମାଛ ଯାକ ଆସିକି କେମିତି ଖାଦ୍ୟ ଖାଇ ଦେଉଛନ୍ତି। ତ ଏବେ ମାଛମାନଙ୍କୁ ମୋର ଖାଇବା ଦିଆ ସରିଗଲା। ତ ମୁଁ ପୁଣି ଏବେ ଯିବି ରାତି ଖାଇବା ବନେଇବା ଲାଗି ସାଙ୍ଗମାନେ। ତ ଠିକ୍ ଅଛି, ଆଜି ତ ଟାଇମ୍ ହେଇଗଲାଣି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଗୋଟେ ସୁନ୍ଦର ବ୍ୟୁଟିଫୁଲ୍ ବ୍ଲଗ୍ରେ। ରହୁଛି ସାଙ୍ଗମାନେ, ବାଏ ବାଏ।